ଏଟା ହେଉଛି ଆମ ଷ୍ଟାର୍ଟର।
ଆଚ୍ଛା।
Behind the scene. Jay Jagannath, welcome back to my channel. ତ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ ଗାଡ଼ିରୁ। ତ ଆମେ ଆଜି ଯାଉଛୁ ଗୋଟେ ଜାଗାକୁ ବୁଲିବାକୁ, ଆଉ ଜାଗାଟା ମୁଁ ଏବେ କହୁନି, ଯେତେବେଳେ ପହଞ୍ଚିବି ସେତେବେଳେ ଆପଣଙ୍କୁ ଦେଖେଇବି। ତ ବାହାରି ଗଲୁଣି, ଏବେ ପୁରା ଟାଇମ୍ ହେଇଗଲାଣି 1:40 ପାଖାପାଖି, ସରି, ଗୋଟେ ନାଇଁ, 11:40 ହେଇଗଲାଣି। ତ ଆମେ କିଛି ଖାଇନୁ, ଖାଇବୁ ତାପରେ ବାହାରିକି ଯିବୁ। ତ ଆଗରେ ଗୋଟେ ଦହିବରା ବାଲା ଅଛି, ଦହିବରା ଖାଇକି ଆମେ ତାପରେ ବାହାରିବୁ। ତ
ଯୋଉ ପାଣି।
ଚାଲ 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 ଚାଲ।
ତ ଏ ଦହିବରାଟା ଇଟାମାଟି ଆଗରେ, ଜଷ୍ଟ ଟିକେ ଆଗରେ ଥିଲା। ଲୋକେସନଟା ତ ମୁଁ କହିପାରିବିନି, ମୁଁ ବି ଜାଣିନି। ବଟ୍ ଦେଖନ୍ତୁ, ଏଇଭଳି ଯେଉଁ ଦୋକାନ ଅଛି, ଏଇ ଘର ଅଛି, ଯଦି ଆପଣ ଏ ବାଟରେ ଯାଉଥିବେ ତାହେଲେ ଆପଣ ଜାଣିଦେବେ। ଆଉ ତ ଦହିବରା ବହୁତ ହି ଟେଷ୍ଟି ଥିଲା। ମୁଁ ପୁରା ଖାଇବାରେ ବ୍ୟସ୍ତ ଅଛି।
ଦହିବରା ଗୋଟେ ମସ୍ତ ଦହିବରା ଖାଇଲୁ। ଦହିବରା ଖାଇକି ଆମେ ଯାଉଛୁ। ତ ଆଗକୁ ଚାଲନ୍ତୁ ଦେଖିବା କାର୍ଯ୍ୟ ସବୁ କ'ଣ କ'ଣ, ଆଉ ଯଦି କିଛି ଖାଇବା ମିଳିବ ଖାଇଦେବୁ, ଟିକେ ଟେଷ୍ଟି ଟେଷ୍ଟି ଖାଇବା। କୁହାଯାଉ।
ନାଇଁ ନାଇଁ, ପେଟ ନାସ୍ତା କରିଦେଲି।
ସୁନାଖେଳା, ସୁନାଖେଳାରୁ ଆମେ ଆଉ ଗୋଟେ ଜାଗାକୁ ଯିବୁ। ତ ଚାଲନ୍ତୁ ସହିତ। ଆଉ ଏଇଟା ହଉଛି ଦେଖନ୍ତୁ ବହୁତ ହି ସୁନ୍ଦର ବ୍ରିଜ, ଏଇଟା ହଉଛି ବୋଲଗଡ଼ ବ୍ରିଜ। ତଳେ ଅଛି ଟ୍ରେନ ଲାଇନ, ଉପରେ ଅଛି ବ୍ରିଜ। ବହୁତ ହି ସୁନ୍ଦର ଦେଖାଯାଉଛି।
ତ ସୁନାଖେଳା କ୍ରସ୍ କରିକି ଆମେ ପିଚୁକୁଳି ଆସିଯାଇଛେ। ତ ସୁନାଖେଳା ଆଗରେ ପିଚୁକୁଳି, ପିଚୁକୁଳିରେ ଆମେ ଏଠି କ'ଣ କରିବା, ରାଇଟ୍ ଟର୍ନ କରିବା। ତ ରାଇଟ୍କୁ ଯାଇକି ସେ ଯେତିକି ଆମେ ବୁଝିକି ମାନେ ପଚାରିଲୁ, ସେମାନେ ସମସ୍ତେ କହିଲେ ଯାଇକି ଆଗରେ ଟିକେ ବୁଝି ବୁଝିକା ଯାଉଥିବେ, କାରଣ ଗାଁ ସବୁ ଅଛି, ତ ସେଇଠି ବହୁତ ହି କନଫ୍ୟୁଜନ୍ ରାସ୍ତା ଗୁଡ଼ା। ତ ସେଥିପାଇଁ ଟିକେ ପଚାରି ପଚାରିକି ଆସିବାକୁ ପଡ଼ିବ। ଆପଣ ଯଦି ଆସନ୍ତି ତାହେଲେ ନିଶ୍ଚିତ ଲୋକଙ୍କୁ ପଚାରନ୍ତୁ, ନହେଲେ ଆପଣ ପୁରା ଏପଟ ସେପଟ ରାସ୍ତାରେ ହଜିଯିବେ, ଅଯଥା ଟାଇମ୍ ବି ୱେଷ୍ଟ ହେବ। ଆଉ ଏଇଠି ଦେଖନ୍ତୁ, ପୁରା କ୍ଷେତ ଫେତ ହେଇଛି, ବହୁତ ହି ସୁନ୍ଦର ଧାନ ଫାନ କଟା ହେଇସାରିଛି।
ଚାଲନ୍ତୁ ଆମେ ଟିକେ ଏକ୍ସପ୍ଲୋର କରିବା।
ତ ଏବେ ଆମେ ଆସିକି ପହଞ୍ଚିଯାଇଛୁ ପିକନିକ୍ ପ୍ଲେସ୍ରେ, ଆଉ ସେଟା ହେଉଛି ରାମଚଣ୍ଡୀ, ଯେଉଁଟାକି ଅଛି ମେ ବି ମୁଁ ଭାବୁଥିଲି ଏଇଟା ସୁନାଖେଳା, ବଟ୍ ଏଇଟା ଯାଉଛି ଆମର ଖୋର୍ଦ୍ଧା ଜିଲ୍ଲାରେ। ଆମେ ଭାବୁଥିଲୁ ନୟାଗଡ଼ ଡିଷ୍ଟ୍ରିକ୍ଟରେ, ବଟ୍ ନୁହେଁ, ଏଇଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯାଉଛି। ଆଉ ତ ଚାଲନ୍ତୁ, ଏତେ ଭିଡ଼ ଆଉ କୁହନ୍ତୁନି, ଜାଗା ହିଁ ନଥିଲା। ତ ବହୁତ କଷ୍ଟରେ ଆମେ ଗୋଟେ ଜାଗା, ଛୋଟ ଜାଗାଟେ ମାନେ ଯେମିତି ହେଲେ ବି ବାହାର କରିକି ଆମେ ଏଇଠି କରିବୁ। ଆଉ ଗୋଟେ ଜାଗା ହୁଅନ୍ତା, ବଟ୍ ଗାଡ଼ି ସବୁ ରଖିଦେଇଛନ୍ତି, ସେଇଥିପାଇଁ ଏଇଟା ହେଉନି ଆଉ। ତ ଆମେ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ମନ୍ଦିର ଦର୍ଶନ କରାଉଛି। ଆଉ ଏଇଠି ହେଉଛି ତାର ଏଣ୍ଟ୍ରି ଗେଟ୍ ଅଛି। ଆଉ ଭିତରକୁ ଗଲେ ଏପଟେ ଲେଫ୍ଟ ସାଇଡ଼୍ ଟିକେ ଦୋକାନ ଅଛି, ଯେଉଁଠିକି ମିଳୁଛି। ଆଉ ଏଇଠି ଭୋଜି ବହୁତ ଜୋର ମାନେ ବହୁତ ହେଉଛି, ମାନେ ଏଇଠି ସବୁ ପଇସା ମାନେ ରୋଷେଇ କରିବା ଯାହା ବି ଦରକାର ଅଛି ସବୁ ସାମଗ୍ରୀ ମିଳିଯାଉଛି।
ଯିବୁ। ପୁରା ଏଇଟା ଉପରେ ଯିବୁ।
ଆପଣ ଯଦି ଖାଲି ବି ସେମିତି ଆସୁଛନ୍ତି, ଏଇଠି ଆପଣ ରୋଷେଇ ମାନେ ଜିନିଷ ନେଇକି ରୋଷେଇ କରିପାରିବେ ଭଡ଼ାରେ।
ନା ନା ନା। ଯିବିନି ତ।
ତ ଚାଲନ୍ତୁ ଭିତରକୁ ଯିବା। ଏଇଠି ସବୁ ଖାଇବା ସାରା ଅଛି।
ପୁରା ଉପରକୁ?
ସେଇଠି ପୁରା ସେଇ ପଥର ଉପରକୁ।
ଚାଲନ୍ତୁ ଆମେ ଭିତରକୁ ଯିବା ଆଉ ସେ ଠାକୁରଙ୍କୁ ଦର୍ଶନ କରିବା। ସଣ୍ଡେ ଥିଲା ତ ବହୁତ ହି ଭିଡ଼ ଥିଲା। ଆଉ ଏଇଠି ଗୋଟେ ବାହାଘର ହେଉଛି, ଏଠି ଶିବ ମନ୍ଦିର ଅଛି ସାଇଡ଼୍ରେ, ତ ଏଇଠି ଗୋଟେ ବାହାଘର ବି ହେଉଛି। ତ ସାମ୍ନାରେ ଅଛନ୍ତି ଏଠି ରାମଚଣ୍ଡୀ ମନ୍ଦିର। ତ ଚାଲନ୍ତୁ ଯିବା ଉପରକୁ। ଆଉ ତ ଏଇଠି ଆମେ ପ୍ରଥମେ ମୁଁ ଏମିତି ସିଡ଼ି ଚଢ଼ିଲା ବେଳକୁ ଦେଖିଲି ସାଇଡ଼୍ରେ ବହୁତ ହି ସୁନ୍ଦର ସୁନ୍ଦର ସିଂହଙ୍କର ମୂର୍ତ୍ତି ଅଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୁରା। ଏଇଠୁ ଷ୍ଟାର୍ଟିଂରୁ ଆରମ୍ଭ କରିକି ପୁରା ଲାଷ୍ଟ ପଏଣ୍ଟ ଯାଏଁ ଅଛି। ତ ଚାଲନ୍ତୁ ଉପରକୁ ଯିବା ଆଉ ମାଆଙ୍କୁ ଦର୍ଶନ କରିବା।
ନିକୁ ନିକୁ ଆଜା।
ତ ଏମିତି କିଛି ମାଆଙ୍କ ଦର୍ଶନ ବହୁତ ଭଲସେ ହେଇଗଲା। ଆଉ ସାଇଡ଼୍ରେ ଦେଖନ୍ତୁ, ଏମିତି ସବୁ ଅଛି, ପତାକା ସବୁ, ସରି, ବାନା ସବୁ ବନ୍ଧା ହେଉଛି। ଏବେ ମୁଁ ଟିକେ ଜାଣିନି ଏ ବିଷୟରେ ଟିକେ ଭଲସେ। ତ ଏଇଠି ଦେଖନ୍ତୁ, ଏଠି କେତେ ବଡ଼ ପଥର ଅଛି। ବାସ୍, ଏଇ ପଥରକୁ ହିଁ ପୂଜା ପାଉଛନ୍ତି। ଏଇଥିରେ ମାଆଙ୍କୁ ପୂଜା କରାଯାଉଛି। ଦେଖନ୍ତୁ, ଗୋଟେ ପଥର ଅଛି, ତା ଉପରେ ଗୋଟେ ପଥର ଅଛି। ତ ଏଇ ପଥରଟା ପୁରା ତଳୁ ଯାଇଛି, ଏତେ ଲମ୍ବା ପଥରଟା। ତ ଏଇ ପଥରକୁ ହିଁ ମା ପଥରକୁ ଭଗବାନ ଉପରେ ମାଆଙ୍କୁ ଏଠି ପୂଜା ଅର୍ଚ୍ଚନା କରାଯାଉଛି। ତ ସାଇଡ଼୍ରେ ଏମିତି ଗୋଟେ ଥିଲା, ତ ସମସ୍ତେ ସେପଟେ କିଛି ଲୋକ ଯାଉଥିଲେ। ତ ମୁଁ ଭାବିଲି ମୁଁ ପୁଅକୁ ନେଇକି ଯିବି। ଦେଖିଲା ବେଳକୁ ସେପଟେ ଆକ୍ଚୁଆଲି କିଛି ହିଁ ନଥିଲା, ଖାଲି ସେପଟେ ଜଙ୍ଗଲ ଅଛି। ତ ଆମେ ସେଠୁ ପୁଣି ପଳେଇ ଆସିଥିଲୁ। ତ ଆମର ତ ଏବେ ଦର୍ଶନ ସରିଗଲା ଆଉ ଏଠି ଆମେ ଏଇନା ତଳକୁ ରିଟର୍ଣ୍ଣ କରି ଯାଉଛୁ। ଆଉ ଏଇ ଦେଖନ୍ତୁ, ସାଇଡ଼୍ରେ କିଛି କୁକୁଡ଼ା ବି ଅଛନ୍ତି, କାରଣ ଏଇ ଠାକୁର ଚଣ୍ଡୀଙ୍କ ମା ମନ୍ଦିର, ମାଆଙ୍କ ମନ୍ଦିର ଯେଉଁଟାକି ସେ ବହୁତ ଆଇଁଷ ପାଇଁ ଫେମସ୍ ଅଛି। ତ ମୋତେ ଜଣେ ଆମ ଯେଉଁଠି ଆମେ ରୋଷେଇ କରୁଥିଲୁ, ତ ସେ ଭାବିଲୁ ମନ୍ଦିରଟା କାଳେ ଏଠି ନନଭେଜ୍ ହେଉନଥିବ, କାରଣ ଆମେ ନନଭେଜ୍ ନେଇକି ଆସିଥିଲୁ। ବଟ୍ ସେ କହିଲେ ନାଇଁ, ଏଇ ମନ୍ଦିରଟା ନନଭେଜ୍ ପାଇଁ ହିଁ ଫେମସ୍। ତ ଆମେ ଆସିକି ଏଠି ଆମର ସବୁ ଯାହା ବି ଅଛି ପୁରା ବସେଇ ଦେଇଛୁ। ଏଠି ଚିକେନ୍ ପକୋଡ଼ା ଚାଲିଛି, ସେପଟେ ଭାତ ମୁଁ ବସେଇ ଦେଇଛି। ଭାତ, ଷ୍ଟାର୍ଟରରେ ଚିକେନ୍ ପକୋଡ଼ା, କୋବି ପକୋଡ଼ା ଆଉ ଭାତ, ବାସ୍, ଆଉ କିଛି ନାହିଁ। ସାଲାଡ଼ ଯାହା ହେବ ଏତିକି, ଆଉ ବେଶୀ କିଛି କରିବୁନି, କାରଣ କିଏ ଏତେ କରିବ? ଆମେ ତ ତିନି ଚାରି ଜଣ ହିଁ ଆସିଛୁ, ଏତିକି ଆମେ କରିବୁ।
ଦିଦି।
ଆଉ ସାମ୍ନାରେ ତାଙ୍କର ବି ରୋଷେଇ ପୁରା ଜୋରଦାର ଚାଲିଛି। ଆଉ ବହୁତ ସାରା ଲୋକ ଆସୁଥିଲେ। ମେ ବି ଛୋଟ ଜାଗାଟା ଛୋଟ ହୋଇଯାଉଛି, ସେଥିପାଇଁ ଜାଗା ହେଉନି। ମାନେ ଆମେ ଯେଉଁ ଜାଗା ଗୋଟେ ଛାଡ଼ି ଦେଇଥିଲୁ ଖରା ପଡ଼ୁଛି ଭାବିକି, ମାନେ ଇଭିନ୍ ଆମେ ଯେତେବେଳେ ଦେଖିଲା ବେଳକୁ ଆଉ କେତେ ସମୟ, ଅଧଘଣ୍ଟା ପରେ ଦେଖିଲା ବେଳକୁ ସେଇ ଜାଗାରେ ସବୁ ଲୋକ ରୋଷେଇବାସ କରିବା ଷ୍ଟାର୍ଟ କରିଦେଲେଣି।
ସେଟା ହଉଛି ଆମ ଷ୍ଟାର୍ଟର।
ତ ଏମିତି କିଛି ଥିଲା। ତ ଦେଖନ୍ତୁ, ଆମର ଏଠି କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ କିଏ ପିଆ ହେଉଛି, ଚିକେନ୍ ପକୋଡ଼ା ବି ହେଇଗଲା, ଚିକେନ୍ ପକୋଡ଼ା ଖିଆ ହେଉଛି, ମସ୍ତ ପୁରା ଏନ୍ଜୟ କରୁଛୁ। ଏଇଠି ଆମର କିଛି ସମୟ ପରେ ଭାତ ବି ହେଇଯାଇଛି। ଭାତ, ଚିକେନ୍ କଷା, କୋବି ତରକାରୀ, ବାସ୍ ଏତିକି, ଆଉ ସାଲାଡ଼ ହେଇଥିଲା। ଏତିକି ଆମେ ସବୁ ଖାଇଛୁ, ବହୁତ ଟେଷ୍ଟି ଥିଲା। ଆଉ ସେତେବେଳକୁ ପ୍ରାୟ 3ଟା ହେଇଯାଇଥିଲା। ଆମେ ଖାଇ ଖାଇକି ସବୁ କାମ ସାରିକି 3ଟା 3:30 ବେଳେ ଆମେ ପୁଣି ବାହାରିଗଲୁ।
ଭୁବନେଶ୍ୱରରୁ ଆସିଛି, ବିଜେପି କଲେଜ ହଷ୍ଟେଲରେ ରହୁଛି।
ଭିତରେ ମାରିଦେ। ୟା ପରେ ଚୁଟି ଫୁଟି ଖୋଲିକି ହିଲ୍ ପିନ୍ଧି ଚାଲିବ ଟୁଟୁ କରିକି।
ଏବେ କାମବାଲି ହେଇଛି, ବାସ୍, ଆଉ କିଛି ସମୟ ପରେ ଦେଖିବେ ଇଏ ମାନେ ଆଉ ମଡେଲ ହେଇଯାଇଥିବ।
କୋରିଆନ ହିଲ୍ ପିନ୍ଧିକି ଚାଲିବ ଟୁଟୁ କରିକି।
ହଁ।
ତ ଆମେ ଆମର ସବୁ ବାସନ ଯାହା ବି ନେଇଥିଲୁ, ଆମେ ସବୁ ନିଜେ ନେଇଥିଲୁ। ତ ଆମେ ସବୁ ଧୁଆଧୁଇ କରିଦେଲୁ, ତାକୁ ଗାଡ଼ିରେ ପ୍ୟାକ୍ କରିଦେଲୁ।
ଦେଖନ୍ତୁ, ବହୁତ ହି ବଢିଆ ସନସେଟ୍ ହଉଛି।
ଏଇନା ରିଟର୍ନ କରୁଛି। ଫାଷ୍ଟ ଆପଣ ଦେଖିଥିବେ ଯେ ମୁଁ ଧାନ ବଗିଚା ସବୁ ଧାନ ସବୁ ବିଲ ଦେଖେଇଥିଲି। ସେଇଠି ବହୁତ ହି ସୁନ୍ଦର ମାନେ ସନସେଟ୍ ହେଉଥିଲା। ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଏଇଠି ଦେଖନ୍ତୁ, ଏଇଠି ବି ସନସେଟ୍ ହେଉଛି। ଯେମିତି ଆକାଶ ପୁରା ରେଡ଼୍ ରେଡ଼୍ ଦେଖାଯାଉଛି, ବହୁତ ହି ସୁନ୍ଦର ଦେଖାଯାଉଛି। ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆପଣଙ୍କୁ ଯଦି ମୁଁ ଯାଇଥିବା ପିକନିକ୍ ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ।